ପରିଚୟଟା?
ସୁଶ୍ରୀ ରୀତାରାଣୀ ଦାସ, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍।
କ'ଣ ପାଇଁ ଅନଶନ ଦେଇକି ଜିଲ୍ଲାପାଳ?
ଆଜ୍ଞା, ଆଜି ଆମ ଅଞ୍ଚଳରେ ଟିକେ ଶୁଦ୍ଧ ପାଣି, ଗୋଟେ ପାନୀୟ ଜଳର ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେଇଟା ପାଇଁ ଦୀର୍ଘ ଦିନ ଧରି ଆମେ ଜିଲ୍ଲା ପରିଷଦ ବୈଠକ, ସମିତି ବୈଠକ, ଆମର ଷ୍ଟାଣ୍ଡିଂ କମିଟି ଏବଂ ଆମର ଅଭିଯୋଗ ପ୍ରକୋଷ୍ଠ ପରି ଫୋରମ୍ ଗୁଡ଼ିକରେ ବାରମ୍ବାର ଉପସ୍ଥାପନା କରାଯାଇଛି। କିନ୍ତୁ ଆମ ଅଞ୍ଚଳରେ ଦୀର୍ଘ ଦିନ ଧରି ପାଣିକୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରୁନି। ଲୋକମାନେ ବହୁତ ଅବ୍ୟବସ୍ଥା ଭିତରେ ଅଛନ୍ତି। ଆଉ ଯେଉଁ କିଛି ସମୟ ବି ପାଣି ଦିଆଯାଉଛି, ସେ ପାଣି ମଧ୍ୟ ସମ୍ପୂର୍ଣ୍ଣ ଅପରିଷ୍କାର, ଗୋଳିଆ। ଆଉ ଆମର ବିଶେଷ କରି ଆମ ଅଞ୍ଚଳରେ ମଧ୍ୟ ଯେଉଁ MCL ତରଫରୁ ମଧ୍ୟ ଯେଉଁ ପାଣି ଆମର କଲୋନୀ ଲୋକମାନଙ୍କୁ ବି ଦିଆଯାଉଛି, ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ସେ ସମ୍ପୂର୍ଣ୍ଣ ଗୋଳିଆ, ଯାହାକି ଗୋଟେ ଡ୍ରେସ୍ ବି ଯଦି ଆମେ ତାକୁ ସେଥିରେ ଧୋଇବୁ, ତାହା ଯେମିତି ମାଛ ମାରିଲା ପରେ ଯେମିତି ଗୋଟେ ଗନ୍ଧ ହେଉଛି, ଆଉ ତାକୁ ଯଦି ଆମେ କମ୍ଫର୍ଟ ନ ଦେଉଛୁ ମଧ୍ୟ ସେ ବସ୍ତ୍ର ମଧ୍ୟ ଆମେ ପିନ୍ଧି ପାରୁନେ। ତେଣୁ ଯେଉଁ ପାଣି ଏତେ ଅପରିଷ୍କାର, ତେଣୁ ସେଇ ପାଣି ପିଇବା ଦ୍ୱାରା ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ବି ତିଆରି ହେଉଛି। ଆଉ ଯେଉଁଥିପାଇଁ ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନ ଭିତରେ ମଧ୍ୟ ପୀଡ଼ିତ ହେଉଛନ୍ତି। ତେଣୁ ଶୁଦ୍ଧ ପାଣି ଟିକେ ଦେବା ପାଇଁ ଆଉ ସୁଚାରୁ ରୂପେ ପ୍ରତ୍ୟେକ ଦିନ ଆଉ ବିଶୁଦ୍ଧ ଜଳ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ତାହାର ଆଶୁ ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ଏଠାରେ ଆମରଣ ଅନଶନରେ ନିଷ୍ପତ୍ତି ନେଇଛି ବସିବା ପାଇଁ।
ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଆମର ଜିଲ୍ଲା ପରିଷଦ ଅଧିବେଶନରେ ତାକୁ ବାରମ୍ବାର ଅଭିଯୋଗ ଉପସ୍ଥାପନା କରାଯାଇଛି, ସମିତି ବୈଠକ ଆଉ ଆମର ଯେଉଁ ଷ୍ଟାଣ୍ଡିଂ କମିଟି ବୈଠକରେ, ଆଉ ବିଭିନ୍ନ ଅଭିଯୋଗ ପ୍ରକୋଷ୍ଠରେ, କଲେକ୍ଟରଙ୍କ ପାଖରେ, ସମିତି ବୈଠକରେ, ଏଇ ଯେଉଁ ଆମର ତାଳଚେର ଅଭିଯୋଗ ପ୍ରକୋଷ୍ଠ, ଏମିତି ବିଭିନ୍ନ ଜାଗାରେ ତାକୁ ମୁଁ ଉପସ୍ଥାପନା କରିଛି। ହେଇକିନା କାର୍ଯ୍ୟକୁ ସଫଳ କରିବେ, ଆଉ ନ କରିବା ପର୍ଯ୍ୟନ୍ତ ମୁଁ ଏ ଆମରଣ ଅନଶନରେ ବସିବି। ଯଦି ତାହା ବିଗତ ଦିନରେ କହିବି, ତାପରେ କ'ଣ କରାଯିବ।